ଖାଇବୁ ଆଜି।
ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୋ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଗତକାଲି ଆମେ ସେଇଠି ଝାରସୁଗୁଡ଼ାରେ ଆଇରନ୍ ଖାଲି କଲା ପରେ ଆମେ ରାତି ରାତିରେ ଆସିକି ଏଇଠି ଏବେ କେଉଁଝର ପାର୍କିଂରେ ବର୍ତ୍ତମାନ ଅଛୁ। ଆଉ ଆଜି ଆମର ଲୋଡ଼ିଂ ହେବନି ବୋଧେ, ଆମର ଗାଡ଼ି କାମ ଟିକେ ଅଛି। ଏଇଠି ଡାଲାର ଗୋଟେ ଅଲ୍ଡିଂଟା ଛାଡ଼ି ଯାଇଛି, ସେଇ କାମଟା କରିବୁ। ଆଉ ଏବେ ସକାଳେ 10ଟା ବାଜିଛି, ଆମେ କିଛି ଖାଇବା ପିଇବା ବି କରିନୁ। ଆଉ କାଲିର ପଖାଳ ଭାତ ଅଛି। ଏବେ ଆମେ ଖାଇବା ପାଇଁ ଅଣ୍ଡା ଭୁଜିଆ ପାଇଁ ପିଆଜ କଟାକଟି କରିଛୁ। ଆଉ ଏଇଟା ଦହି ଆଣିଛୁ, ଦହି ଏଠି ଅଣ୍ଡା ଦେଖୁଥିବେ। ଏବେ ପିଆଜ କଟା ସରିଛି, ଏବେ ବର୍ତ୍ତମାନ ଅଛି ଏଇଟା ଟମାଟୋ କଟା ହେବ। ତାପରେ ଆମର ଅଣ୍ଡା ଭୁଜିଆ ହେଲା ପରେ ଦହି ପଖାଳ ଖିଆ ହେବ। ସାଙ୍ଗମାନେ, ବର୍ତ୍ତମାନ କଟାକଟି ସରିଲା, ଏବେ ଆମେ ପିଆଜ ପକାଉଛୁ। ଲଙ୍କା ପିଆଜ ଏବେ ସିଝି ଯାଇଛି, ଏବେ ଟମାଟୋ ପକେଇବା। ସାଙ୍ଗମାନେ, ବର୍ତ୍ତମାନ ଅଣ୍ଡା ପକଉଛୁ, ଦେଖୁଥିବେ। ସାଙ୍ଗମାନେ, ବର୍ତ୍ତମାନ ଆମର ଅଣ୍ଡା ଭୁଜିଆ ପ୍ରସ୍ତୁତ ହେଇଯାଇଛି, ଦେଖୁଥିବେ।
ହାଏ ସାଙ୍ଗମାନେ, ଆଜି ଆମେ ଦହି ଆଣିଛୁ ଆଉ ଦହି ପଖାଳ ଖାଇବୁ ଆଜି। ସାଙ୍ଗମାନେ, ବର୍ତ୍ତମାନ ପଖାଳ ବଡ଼ା ଚାଲିଛି ଦହି ପକେଇକି।
ସାଙ୍ଗମାନେ, ବର୍ତ୍ତମାନ ପୁରା ବଡ଼ା ସରୁଛି, ଏବେ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଏଇଟା ଦହି ପଖାଳ, ଏଇଟା ଦେଖୁଥିବେ ଅଣ୍ଡା ଭୁଜିଆ। ସାଙ୍ଗମାନେ, ବର୍ତ୍ତମାନ ଆମର ଖାଇବା ସରିଲା। ଖାଇବା ସରିଲା ପରେ ଏବେ ମୁଁ ଯାଉଛି ଗାଧୋଇବା ପାଇଁ। ଡୋରଟା ଟିକେ ବନ୍ଦ କରିଦେବା। ଏବେ ମୁଁ ଗାଧୋଇବାକୁ ଯାଉଛି। ଆଉ ଆଜି ଆମେ ଗାଧୋଇ ନଥିଲୁ, ସେମିତି ପଖାଳ ଖାଇଦେଲୁ, ଦହି ପଖାଳ। ବହୁତ ଜୋରସେ ଭୋକ ଲାଗୁଥିଲା। କାଲି ରାତିରେ ସେଇ ମାନେ ଅନଲୋଡ଼ିଂ ହେଇକି ବାହାରୁ ବାହାରୁ ମାନେ 11ଟା ବାଜିଗଲା, ରାତି 11ଟା। ତ ଠିକ୍ସେ ଖାଇନଥିଲୁ, ସେଥିପାଇଁ ଖାଇକି ଏବେ ଆମେ ମାନେ ଏଇଠି ଟିକେ ରେଷ୍ଟ ନେଇକି ଏବେ ଗାଧୋଇ ଯାଉଛି ମୁଁ। ଦେଖୁଥିବେ କେତେ ଗାଡ଼ି ଗୁଡ଼ାକ ଛିଡ଼ା ହେଇଛି ପାର୍କିଂରେ। ଏଇଟା କେଉଁଝର ତେନ୍ତୁଳି ଜାଗାଟା, ଏଇଠି ସବୁ ଗାଡ଼ି ଗୁଡ଼ାକ ଆସିକି ଛିଡ଼ା ହୁଅନ୍ତି। ଚାଲନ୍ତୁ ସାଙ୍ଗମାନେ, ମୁଁ ଯେଉଁଠି ଗାଧେଇବି ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଏଇଠି ଗୋଟେ ଅଛି ଛୋଟ ବ୍ରିଜଟା, ସେଇ ତଳ ପଟେ ମୁଁ ଗାଧୋଇବାକୁ ଯାଉଛି। ଦେଖୁଥିବେ କେତେ ଗାଡ଼ି ଯିବା ଆସିବା ହେଉଛନ୍ତି। ଆମର ଯେବେ ବି ମାନେ ଖାଲି ହେଲା ପରେ ଆସିକି ସଣ୍ଡେ ଦିନ ଏଇ ଗୋଟେ ପାର୍କିଂରେ ହିଁ ଆମେ ରହୁ। ଏଇ ପାର୍କିଂରେ ରହିଲା ପରେ ଆମେ ଏଇଠୁ ଲୋଡ଼ିଂ ପାଇଁ ଯାଉ। ଆଉ ଆଜି ତ ଆମର ଏଇଠି ଶୁଆଘାଟିରେ ଲୋଡ଼ିଂ ହେବନି ବୋଧେ, କେଉଁ ଅନ୍ୟ ମାଇନ୍ସରେ ଲୋଡ଼ିଂ ହେବ କହୁଥିଲେ ଆମ ଟ୍ରାନ୍ସପୋର୍ଟ ଭାଇମାନେ କହୁଥିଲେ, ଅନ୍ୟ ମାଇନ୍ସରେ ଲୋଡ଼ିଂ ହେବ କହିକି। ଏ ଗାଡ଼ି ଗୁଡ଼ାକ ପୁରା ସବୁ, ଏ ଗାଡ଼ି ଗୁଡ଼ାକ ସବୁ ମାନେ ଲୋଡ଼ ଗାଡ଼ି ଗୁଡ଼ାକ ଯାଉଛନ୍ତି। ଏ ରାସ୍ତାରୁ ତଳ ପଟେ ଗୋଟେ ଛୋଟ ବ୍ରିଜରେ ଗାଧୋଇବାକୁ ଯାଉଛୁ ଆମେ। ଏଠି ରାସ୍ତାଟା ତଳ ପଟେ ପାଣି ଯାଉଛି। ଏଇଠି ଗାଧୋଇବାକୁ ଆମେ ଯେବେ ବି ଏ ପାର୍କିଂରେ ଛିଡ଼ା ହେଲେ ଏଇଠି ଗାଧୋଇବାକୁ ଆସୁ। ଏଇଠି ସବୁ ଡ୍ରାଇଭର ଭାଇମାନେ ଏଠୁକୁ ଆସିକି ଗାଧାନ୍ତି। ଗୋଟେ ପାଣିକୁ କେତେ ଆସୁଛି ଦେଖୁଥିବେ। ଏଇଠି ଏ ଶଙ୍ଖ ତଳେ ଏଇଠି ଗାଧାନ୍ତି କେତେ ଭାଇମାନେ, ସେପଟେ ବି ଗାଧାନ୍ତି। ସାଙ୍ଗମାନେ, ମୁଁ ଏଇଠି ଗାଧେଇବି ଆଉ ଏଇଠି ଡ୍ରେସ୍ ସଫା କରିବାର ବି ଜାଗା ଅଛି, ଆଉ ଡ୍ରେସ୍ ବି ସଫା କରିବି। ସାଙ୍ଗମାନେ, ବର୍ତ୍ତମାନ ମୁଁ ପାଣି ଗାଧେଇ ସରାଇକି ଗାଡ଼ି ପାଖକୁ ଆସିଛି। ଆଉ ଆଜି ତ କିଛି କରିବାର ନାହିଁ। ଇଣ୍ଡିଆ ଭର୍ସେସ୍ ପାକିସ୍ତାନର ମଧ୍ୟ ଖେଳ ଅଛି, ଆଉ ସେଇ ଖେଳକୁ ଦେଖିକି ଏନ୍ଜୟ କରିବା। ଏବେ ତ ଟାଇମ୍ ହେଇନି, 12ଟା ବାଜିଛି, ଆଉ 2 ଘଣ୍ଟା ପରେ ଖେଳ ଆରମ୍ଭ ହେବ। ଆଉ ଖେଳ ଆରମ୍ଭ ହେଲେ ଦେଖିବା ଆଉ ଏନ୍ଜୟ କରିବା, କିଏ ଜିତୁଛି କିଏ ହାରୁଛି ଦେଖିବା। ଆଉ ସାଙ୍ଗମାନେ, ବର୍ତ୍ତମାନ 2ଟା ବାଜିଛି, ଖେଳ ଷ୍ଟାର୍ଟ ହେଇଛି, ଦେଖୁଥିବେ। ଇଣ୍ଡିଆ ବୋଲିଂ କରୁଛି, ପାକିସ୍ତାନ ବ୍ୟାଟିଂ। ଆମର ସେଟଅପ୍ ଦେଖନ୍ତୁ, ଟ୍ରକ୍ ଡ୍ରାଇଭରର ସେଟଅପ୍। ସିରାଜ ବର୍ତ୍ତମାନ ବୋଲିଂ ପକାଉଛନ୍ତି। ଏବେ ବର୍ତ୍ତମାନ 4ଟା ବାଜିଲା, ଆମେ ତ ଶୋଇକି ଖେଳ ଦେଖୁଥିଲୁ। ଆଉ ସାଙ୍ଗମାନେ, ମୁଁ ଅଧିକ ଲମ୍ବା ଭିଡ଼ିଓ କରିବାକୁ ଚାହୁଁନି। ଆଉ ଆମ ଭିଡ଼ିଓ ଯଦି ପସନ୍ଦ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଆଉ ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଜି ପାଇଁ ଏତିକି ସାଙ୍ଗମାନେ, ବାଏ, ଜୟ ଜଗନ୍ନାଥ, ଜୟ ଭାରତ।